ମାମୁର ଗେଲ ବସର ଭଣଜା ତ ଆଇସ୍କ୍ରିମ ଟିକେ ଦେଲା ମତେ ଖାଇବାକୁ। ଆଁ ମାଗୁଆ ହେଲା
ନା ନା, ଘରକୁ
କଣ ପାଇଁ?
କଣ କାମ ଅଛି ଯାଇଥିଲି।
ସୋ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତା ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋର ବିଶ୍ୱାସ ଆଉ ଆଶା ଯେ ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ତ ବର୍ତ୍ତମାନ ଟାଇମ୍ 9:30, ଆଉ ଦେଖିପାରୁଥିବେ ବର୍ତ୍ତମାନ ଚୁଲି ପାଖରେ ରୋଷେଇ ଚାଲିଛି। ଘରକୁ ଆସିଛନ୍ତି ସାନ ମାଇଁ ଆଉ ଭଉଣୀ, ମାନେ ମାମୁଁଙ୍କ ବଡ଼ ଝିଅ ଆଉ ତା ପୁଅ ମାନେ ଭଣଜା, ଏସବୁ ଆସିଛନ୍ତି ଆଜି। ଏସବୁ ଯେଉଁ ଟିକିଙ୍କ ପାଇଁ ଆଣିକିରି ପିଠା ହେରିକା। ଆଉ ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଆଗ ଯାଇକି ମଟନ୍ 2 କିଲୋ ଆଣି ଦେଇଥିଲି, ଏଇଠି ଦେଖିପାରୁଥିବେ। ସୋ ଫାଇନାଲ୍ ସକାଳୁ ଉଠିକି ଫାଷ୍ଟ ଯାଇକି ମଟନ୍ଟା ନେଇ ଆସିଲି, 2 କିଲୋ ମଟନ୍ ଦେଖିପାରୁଥିବେ। ଆଉ ଚାଲନ୍ତୁ ସେପଟେ ତ ଦେଖିପାରୁଥିବେ ଟିକି ବର୍ତ୍ତମାନ ଅଦା ରସୁଣ ପେଷ୍ଟ ସବୁ ପକେଇ ଦେଇଛନ୍ତି। ଏଇଟା ଲୁଣ ପକେଇ ଦିଅ।
କେତିକି ଲୁଣ ପକେଇବି?
ହଁ, ପକଉନା ସେତିକି, ସେତିକି ଆଉ ପକା।
ଏତିକି
ହୁଁ ହୁଁ ନାଇଁ, ଆଉ ପଛରେ ପଡ଼ିବ।
ଏତିକି ଆଉ ପକେଇବିନି? ଆଉ ପଛରେ ପକେଇବି ପୁଣି।
ହୁଁ।
ହଳଦୀ ପକେଇଦେବି
ହଁ, ହଳଦୀ ପକଉନ, ହଳଦୀ ମସଲା ସବୁ ପକା।
ଥିବ ଟିକେ।
ଆଉ ଟିକେ ବେଶୀ ନୁହଁ। ହୁଁ, ହେ ସେତିକି କଣ ଖାଲି କଣ ଅଜାଡ଼ି ପକଉ।
ଲଙ୍କାଗୁଣ୍ଡ ପକେଇଦେବି।
ହୁଁ
ଏତିକି ପକଉଛି।
ହୁଁ, ସେତିକି ଆଉ ଟିକେ ପକା। କାଶ୍ମୀରୀ ଚିଲି ଆଣିଛ ଟି?
ଆଉ ଯଦି କହିବ ମୁଁ ଆଉ ଆଣିବି।
ବର୍ତ୍ତମାନ ରୋଷେଇ ଚାଲିଛି, ଡ୍ୟୁଟି ମୋର। ମଟନ୍ ଆସିଲେ ମୋର ଡ୍ୟୁଟି ଘରେ ରୋଷେଇ ହବ। ଆଉ ରୋଷେଇ ଚାଲିଛି ବର୍ତ୍ତମାନ, ମସଲା କଷିବା ଚାଲିଛି। ବର୍ତ୍ତମାନ ଏଠି ମସଲା କଷିବା ଚାଲିଛି। ମସଲା ପ୍ରାୟତଃ ହେଇ ଆସିଲାଣି। ଏବେ ମଟନ୍ ପକେଇକି କଷିବା। ଆଳୁ ଭଜା ହେଇକି ଥୁଆ ହେଇଛି, ଆଳୁ ପଛରେ ପଡ଼ିବ। 80% ମଟନ୍ ହେଲା ପରେ ଆଳୁ ପଡ଼ିବ। ଚାଲନ୍ତୁ ବର୍ତ୍ତମାନ ମଟନ୍ଟା ପକେଇଦେବା। ମଟନ୍ଟା ପକେଇ ସାରିଲା ପରେ ତାକୁ ଟିକେ କଷେଇକି କଷିଆ ହବ ଘୋଡ଼ିଆ ହେଇକିରି। ପାଖାପାଖି ଗୋଟେ ଘଣ୍ଟା ଲାଗିବ କଷେଇବାକୁ। ତ ଚାଲନ୍ତୁ ମଟନ୍ଟା ପକେଇଦେବା। ସୋ ଆମର 2 କିଲୋର ମଟନ୍ ବର୍ତ୍ତମାନ ପଡ଼ିଗଲା। ତାକୁ ବର୍ତ୍ତମାନ ଟିକେ ଭଲସେ କଷିଆ ହବ ଆଗ। ସୋ ଫାଇନାଲ ମଟନ୍ ବର୍ତ୍ତମାନ ମିକ୍ସ ହେଇଗଲା। ବର୍ତ୍ତମାନ ଆକୁ ଘୋଡ଼ିଆ ହେଇକି ଛଡ଼ା ହେଇଯିବ କଷା ହେବା ପାଇଁକା। ଆସିଗଲା ଆମର। ଆରେ ଇଏ କିଏ ସେ? ଉଠି ଉଠି ଆଗରୁ କିଏ ସେ କିରେ? ଘଣ୍ଟା ଚାଲିଛି ଯୋଡ଼ାଏ ଘଣ୍ଟା ଦି ହାତରେ। ଦେଖେ ଦେଖେ ଦେଖେଇ, ସେ ଦିଟା ଟାଇମ୍ ଆଉଛି ଦେଖେଇ। ଏଇଟା କାଇଁ ଘଣ୍ଟା କାଇଁ ୟାର? ଘଣ୍ଟା କାଇଁ ୟାର? ଦେଖେଇ
ଘଣ୍ଟା ଅଛି ତା ଭିତରେ।
ଦେଖେଇ। ଆରେ ଦେଖଉନୁ, ଦେଖଉନୁ ଟିକେ।
ବ୍ୟାଗଟା ନେଇଯା।
ହେଲେ ଦିଟା ଘଣ୍ଟା ଏକାଥରେ ପିନ୍ଧା ହେଇଛି ହାତରେ। ଆଉ ଗୋଟା ନେଇଯା, ମାମୁର ଅଛି, ସାନ ମାମୁର। ସାନ ମାମୁର ଆଉ ଗୋଟେ ଅଛି, ନବୁ? ହେଁ, ଆଉ ତ ଘଣ୍ଟା ଦେଖେଇକି ଯାଉନୁ। ଏଁ, ଏଇଟା ଚାଲିଛି ଦେଖେଇ, କାଇଁ ଦେଖେଇ। ହଁ ଚାଲିଛି ଚାଲିଛି, ହଁ ଚାଲିଛି ଚାଲିଛି। ଦେଖୁନୁ କେତେଟା ଘଣ୍ଟା ପିନ୍ଧିଛି ଭାବୁନି। ମଟନ୍ ବର୍ତ୍ତମାନ ଆମର ଟକଟାକ ହେଇକି ଫୁଟୁଛି, ପାଣି ଦିଆ ହେଇଯାଇଛି, ଆଉ ଖାଲି ଆଳୁ ପଡ଼ିବ ବାକି ଅଛି, ଭଜା ହେଇକି ଥୁଆ ହେଇଛି।
ଏଠି ବୋଇଲା ଖାଇଦେ।
ଏ ଚାଟେ, ଏ ଚାଟେ, ଏ ଚାଟେ, ଚାଟେ ଯିବ। ହଁ, ଏ ବୋପା।
ଆଉ ମତେ ଟିକେ ଦବୁ ଟି?
ମାମୁଁ ଟିକେ ଦଉନ।
ନାଇଁ ନାଇଁ, ନା ନା, ବୋପା ମା।
ସେ ସାନ ମାମୁଁ ଦେଇଛି, ସାନ ମାମୁଁ ମାଗିଲେ ଦବ ନା ଆକୁ କାଇଁ ଦବ?
କିଛି ସାନ ମାମୁଁ ନା।
ସାନ ବାବୁ ନାହିଁ, ସାନ ବାବୁ
ଆଚ୍ଛା, ଚକୋଲେଟଟା ଦିଅ, ମୁଁ ଖାଇଦେଉଛି ତାହେଲେ।
ଆରେ ବାବୁନି ମାଗିଲେ ବି ଦବୁନୁ?
ସାନ ମାମୁଁ ଦବୁନୁ? ମୋର ଲିସା ଝିଅଟା ହେଲେ ଦଉଛି।
ନା, ସିଏ ଦଉଛି।
ସୋ ଫାଇନାଲ ଦେଖେଇଦେବା, ଟିକେ ଚେକ୍ କରିଦେବା ମଟନ୍ କେତେ ସିଝିଲାଣି। ମଟନ୍ଟା ଚେକ୍ କରିବା ପାଇଁକା ବାଟ ହେଲା, କେମିତି ଚେକ୍ କରିବେ କହୁଛି। ମଟନ୍ଟା ବର୍ତ୍ତମାନ କାଢ଼ିଦେଲେ, ସେଟାକୁ ଥଣ୍ଡା ପାଣିରେ ପକେଇଦେବେ। ଥଣ୍ଡା ପାଣିରେ ପକେଇ ସାରିଲା ପରେ ଏଟାକୁ କେମିତି ଚେକ୍ କରିବେ। ଗରମ ପ୍ରବଳ ଜୋରେ। ହଁ, ମଟନ୍ ହେଇଗଲାଣି, ଦେଖିପାରୁଥିବେ, ହେଇ ଆସିଲାଣି, ପାଖାପାଖି 85% ହେଇଗଲାଣି ମଟନ୍। ଆଉ ଜାଣିଥିବେ, ଟିକେ ଆଳୁ ନ ପଇଲେ ଭଲ ଲାଗିବନି, ତ ଟିକେ ଆଳୁ ପକେଇଦେବା ମଟନରେ ବର୍ତ୍ତମାନ। ବାସ୍। ଏଁ, ତୋ ଖିଆ ସଇଲା?
ଏଇଠି
ନା, ସେ ଚେଞ୍ଜ କରିଦବ ମୋବାଇଲ।
ନ ସେ ନଟିଆ ଦେଖୁଛି।
ସେ ତ ଏଇଠି।
ଏ ହାତ ମାର, ଏ ହାତ ମାରିନି।
ଭାରି ହଇରାଣ କରୁଛି।
ଏ ଏଇନା ମାଡ଼ ଖାଇବୁ ଏଇନା।
ଟିକେ ପିଲା କେତେ ହଇରାଣ କର।
ନାଇଁ, ସୁନାଟା।
ଆଇସ୍କ୍ରିମ ଖାଇବୁ? ଆଇସ୍କ୍ରିମ ମାମୁଙ୍କୁ ଫୋନ କରି ଆଇସ୍କ୍ରିମ ଆଣିବ।
ସାନ ମାମୁଁ କୁହ, ସାନ ମାମୁଁ, ମୋ ପାଇଁ ଆଇସ୍କ୍ରିମ୍ ଆଉ ଗୋଟେ ଆଣ, କୋନ ଆଇସ୍କ୍ରିମ୍।
ନା, ଏଇନା ନୁହଁ, ଆମ ସୋନା ଗଲା।
ଯଦି ଆଇସ୍କ୍ରିମ ଖାଇବ, ସବୁତକ ମାଂସ ଖା, ଭାତ ଖା।
ସେ ଗଲା ବେଳେ ଖାଇବା, ଏଇନା ଖାଇବା ନାହିଁ।
ସବୁତକ ମାଂସ ଭାତ ଖା, ତାହେଲେ ଆଇସ୍କ୍ରିମ ଆସିବ। ସାନ ମାମୁଙ୍କୁ କହିବି। ଏଁ।
ଆଉ ଦଉନୁ ଆଣିକି, ଆଉ କଣ ଟିକେ କଣ ଧାନ ଉଷା ଅଛି।
କେତେ ଧାନ ବସ୍ତା କେତେ କଣ ବସ୍ତା
ମୁଣ୍ଡ ଗଲା ଏଠି। ଆମ ଆଡ଼େ ଚାଉଳ ମୁଁ ଆଣିବି ପଚାରିଥିଲି, ଯାଇଥିଲି ଯେ କହିଲା 28 ଟଙ୍କା ଲେଖା।
ସେଇଥିରେ ଧାନ ବସିଆ, ଧାନ ଯୋଉ ବିଲ ଦୋକାନ।
ଆମ ଗାଁରେ 27 ନେଇଥିଲା ଆର ବର୍ଷରେ, ଏଥର।
ଆଉ ବେଶୀ ଆଳୁ ଦିଅନା।
ମାଇଁକି ଆଳୁ କମ।
ହୁଁ। ଯାହା ଯାଉଛି ଦେଖ।
ହୁଁ। ତା ରୋଲକୁ ଦେଖୁନୁ, ସେ କେମିତି କୁନ୍ଥେଇ କୁନ୍ଥେଇ କହୁଛି।
ଯା, ତାକୁ ନେଇଯା।
ତୁ ଆଉ ଥରେ ଭାତ ଖାଇବୁ, ତରକାରୀ ଖାଇବୁ, ତାହେଲେ ଚକୋଲେଟ ଦିଆହବ ତୋତେ। ସେ ଗୋଲ ବାଲା ଚକୋଲେଟ ଦିଆହବ, ଖାଇବୁ ଟି ଭାତ ତରକାରୀ ଆଉ ଥରେ?
ଆଉ ଦେଖିବା ଗୋଲ ବାଲା ଚକୋଲେଟ। ହଁ, ଗୋଲ ସେ ଦେବି ଯା ହେଲା। ଗୋଲ ବାଲା ଚକୋଲେଟ କଣ ଦରକାର?
ତ ମାମୁର, ଆରେ
ଆଣି ଦବ ଯାଉ।
ମାମୁର ଗେଲ ବସର ଭଣଜା ତ ଆଇସ୍କ୍ରିମ ଟିକେ ଦେଲା ମତେ ଖାଇବାକୁ। ଏଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସୋ ଫାଇନାଲ ଖିଆପିଆ ଶେଷ। ଆଉ ରୋଷେଇ ଭଲ ହେଇଥିଲା। ଟିକେ ପ୍ରୋବ୍ଲେମ୍ କ'ଣ ନା ଆପଣମାନଙ୍କୁ ଦେଖେଇ ନ ପାରିବାର କାରଣ, କାହିଁକି ନା ଜାଗା ଟିକେ ସର୍ଟେଜ୍ କମ୍ ଥିଲା, ତ ସମସ୍ତେ ଆଗ ପଛ ହେଇକି ବସିଥିଲୁ, ତ ଯେଉଁଥିପାଇଁ ମୁଁ ସେଇଟା ସୁଟ୍ କରିପାରିଲିନି। ତ ସେଥିପାଇଁ ମାନେ କିଛି କ'ଣ କରିବା, ଜାଗା ସର୍ଟେଜ୍ ହେତୁ ବ୍ଲଗ୍ରେ ମୁଁ ଆଣିପାରିଲିନି ସମସ୍ତଙ୍କୁ। ତ ଠିକ୍ ଅଛି, କିନ୍ତୁ ରୋଷେଇବାସ ଭଲ ଥିଲା। ଖିଆପିଆ ଓଭରାଲି ସବୁ ଶେଷ। ସରିଲା ପରେ ମାଇଁଙ୍କୁ ଆଉ ଭଣଜାକୁ ନେଇକି ଭାଇ ଯାଇଛି ଛାଡ଼ିବାକୁ, ସାନ ଭାଇ ବସ୍କୁ। ତ ତାଙ୍କୁ ଛାଡ଼ି ଦେଇକି ସେ ବର୍ତ୍ତମାନ ଆସିବ। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି, ତାପରେ ଉଠିକି ଦୋକାନକୁ ଯିବି। ସକାଳ ଦୋକାନ ଯାଇନି, କାହିଁକିନା ମଟନ୍ ଯେଉଁଦିନ ଘରକୁ ଆସିବ ସେଦିନ ରୋଷେଇ ମୋର। ତ ଟିକେ ରେଷ୍ଟ ନେଇଯିବା, ରେଷ୍ଟ ପରେ ଦୋକାନକୁ ଯିବା। ସୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟସରେ ଜଣେଇବେ। ଆଉ ରବିବାରର କାମ କାର୍ଯ୍ୟ ଏଇଭଳିଆ ଥିଲା। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.